ଟି-ଟ୍ଵେଣ୍ଟି ବିଶ୍ୱକପରୁ ବାଦ୍ ପଡ଼ିବେ ଅଧିନାୟକ ରୋହିତ ଶର୍ମା। ଦଳରେ ତାଙ୍କ ସ୍ଥାନକୁ ନେଇ ବୟାନ ଦେଲେ ଜୟ ଶାହା। କହିଦେଲେ ବଡ଼ କଥା, କ୍ରିକେଟପ୍ରେମୀଙ୍କୁ ଲାଗିଲା ଝଟକା। ଆଗାମୀ ବର୍ଷ ଜୁନ୍ ମାସରେ ଆରମ୍ଭ ହେବାକୁ ଯାଉଛି ଟି-ଟ୍ଵେଣ୍ଟି ବିଶ୍ୱକପ୍। ଆଉ ଏଥିପାଇଁ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଦିନିକିଆ ବିଶ୍ୱକପ୍ ଫାଇନାଲ ହାରିବା ପରେ ଏବେ ସମ୍ପୂର୍ଣ୍ଣ ଭାବେ ଟି-ଟ୍ଵେଣ୍ଟି ବିଶ୍ୱକପ୍ରେ ଫୋକସ୍ ଦେଉଛି ଭାରତ। ୱାର୍ଲଡ କପ୍ ଆଉ କିଛି ମାସ ରହିଥିବା ବେଳେ ଟିମ୍ ଇଣ୍ଡିଆ ଆଉ ମାତ୍ର 6ଟି ଆନ୍ତର୍ଜାତିକ ଟି-ଟ୍ଵେଣ୍ଟି ମ୍ୟାଚ୍ ଖେଳିବ। ଆଉ ଆଜି ଆରମ୍ଭ ହେବାକୁ ଯାଉଛି ଦକ୍ଷିଣ ଆଫ୍ରିକା ବିପକ୍ଷ ତିନିଟିକିଆ ସିରିଜ୍। ଅନ୍ୟ ତିନୋଟି ମ୍ୟାଚ୍ ଆସନ୍ତା ଜାନୁଆରୀ ମାସରେ ଭାରତ ଆସି ଆଫଗାନିସ୍ତାନ ଖେଳିବ। ତେବେ ସବୁଠୁ ବଡ଼ କଥା ହେଉଛି, ଏବେ ଟି-ଟ୍ଵେଣ୍ଟି ବିଶ୍ୱକପ୍ରେ କାହାକୁ ମିଳିବ ଅଧିନାୟକ ପଦ? 2022 ଟି-ଟ୍ଵେଣ୍ଟି ବିଶ୍ୱକପ୍ ସେମିଫାଇନାଲରେ ଭାରତ ହାରିବା ପରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ବି ଟି-ଟ୍ଵେଣ୍ଟି ମ୍ୟାଚ୍ ଖେଳିନାହାନ୍ତି ଅଧିନାୟକ ରୋହିତ ଶର୍ମା। ଆଉ ତାଙ୍କ ଅନୁପସ୍ଥିତିରେ ଦଳର ଭାର ଉଠାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହେଲେ ଏବେ ସବୁକିଛି ବଦଳି ଯାଇଛି। ଫାଇନାଲ ହାରିବା ପରେ ଏବେ ଟି-ଟ୍ଵେଣ୍ଟି ବିଶ୍ୱକପ୍ ରୋହିତ ଖେଳିବେ କି ନାହିଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ମୁହଁ ଖୋଲିଛନ୍ତି ବିସିସିଆଇ ସଚିବ ଜୟ ଶାହା। ସେ କହିଛନ୍ତି, ଏବେ ଆମକୁ କ୍ୟାପ୍ଟେନକୁ ନେଇ କାହିଁକି କ୍ଲାରିଟି ଦରକାର। ଏହା ପୂର୍ବରୁ ଆଫଗାନିସ୍ତାନ ବିପକ୍ଷ ସିରିଜ୍ ଏବଂ ଆଇପିଏଲ୍ ମଧ୍ୟ ରହିଛି। ସବୁକିଛିକୁ ଦୃଷ୍ଟିରେ ରଖି ଆମେ ଭଲ ନିଷ୍ପତ୍ତି ନେବୁ। ବିଶ୍ୱକପ୍ରେ ଆହତ ହୋଇଥିବା ହାର୍ଦ୍ଦିକଙ୍କୁ ନେଇ ସେ ମଧ୍ୟ ବୟାନ ଦେଇଥିଲେ। ସେ କହିଥିଲେ, ଆମେ ଦିନକୁ ଦିନ ତାଙ୍କ ଉପରେ ନଜର ରଖିଛୁ। ସେ ଏବେ ଏନ୍ସିଏରେ ଅଛନ୍ତି ଏବଂ ବହୁତ କଠିନ ପରିଶ୍ରମ କରୁଛନ୍ତି। ଆଶା କରାଯାଉଛି ଆଫଗାନିସ୍ତାନ ସିରିଜ୍ ପୂର୍ବରୁ ସେ ଫିଟ୍ ହୋଇପାରନ୍ତି। ତେବେ ଏମିତି କହିବା ପରେ ଗୋଟିଏ କଥା ବୁଝାପଡ଼ୁଛି ଯେ ରୋହିତଙ୍କୁ ହୁଏତ ଦଳରେ ଜାଗା ନ ମିଳିପାରେ। ଆଉ ଯାହା ଲାଗୁଛି, ଆଇପିଏଲ୍ରେ ଯିଏ ଭଲ ପ୍ରଦର୍ଶନ କରିବ ତାଙ୍କୁ ବିଶ୍ୱକପ୍ରେ ସାମିଲ କରାଯିବ। ତେବେ ଦେଖିବାକୁ ବାକି ରହିଲା ଟି-ଟ୍ଵେଣ୍ଟି ବିଶ୍ୱକପ୍ରେ କାହାକୁ ମିଳୁଛି ଅଧିନାୟକ ପଦ, ଆଉ ଭାରତର ପ୍ରଦର୍ଶନ ବିଶ୍ୱକପ୍ରେ କେମିତି ରହୁଛି। Bureau report, Odisha Bhaskar.